ସତ୍ୟବାଦୀରେ 5ଟି ସଚିବଙ୍କୁ କାଳୀମାଡ଼ ଘଟଣାକୁ ନେଇ ପରସ୍ପରକୁ ଦୋଷାରୋପ। ସତ୍ୟବାଦୀରେ 5ଟି ସଚୀବଙ୍କୁ କାଳୀମାଡ଼ ଘଟଣାକୁ ନେଇ ବିଜେପିକୁ ସିଧାସଳଖ ଦୋଷାରୋପ କରିଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ସେ କହିଛନ୍ତି,
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଗୋଟେ କୁତ୍ସିତ ଘୃଣିତ କାର୍ଯ୍ୟକ୍ରମ। ଏଥିରେ ଆଜି ବିକାଶର କାର୍ଯ୍ୟକ୍ରମକୁ ସହି ନପାରି ଆଜି ଏଭଳି ଏକ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଆଜି ସତ୍ୟବାଦୀବାସୀ ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ତାର ଜବାବ ଦେବେ। ଜଣ ଆଜି ହଜାର ହଜାର ସଂଖ୍ୟାରେ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ମାଆମାନେ, ଭଉଣୀମାନେ, ଯୁବକ ଏବଂ ଗୁରୁଜନମାନେ ଏକାଠି ହେଇଥିଲା ବେଳେ ଆଜି ଭାରତୀୟ ଜନତା ପାର୍ଟି ସତ୍ୟବାଦୀ ମାଟିକି ଗୋଟେ କଳଙ୍କିତ କରିଛି। ଯେଉଁ ମାଟିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ଆଚାର୍ଯ୍ୟ ହରିହର ନୀଳକଣ୍ଠ ଦାସ, ଯେଉଁମାନେ କେବଳ ଅହିଂସାର ମନ୍ତ୍ର ଫୁଙ୍କିଥିଲେ, ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଆଜି ସେଇ ମାଟିରେ ଭାରତୀୟ ଜନତା ପାର୍ଟି ଏଭଳି ଏକ କୁତ୍ସିତ କାର୍ଯ୍ୟକ୍ରମ କରିଛି। ମୁଖ୍ୟମନ୍ତ୍ରୀ ଦେଖିଥିବେ ଆପଣ, ଆଜି 5ଟି ସେକ୍ରେଟାରୀଙ୍କ ଉପରେ ଏବଂ ଜିଲ୍ଲାପାଳଙ୍କ ଉପରେ କାଳିମାଡ଼ ହେଲା ପରେ ବି ତିଳେ ମାତ୍ର ବିଚଳିତ ହେଇଛନ୍ତି। ହସି ହସିକିରି ସେ ଲୋକମାନଙ୍କ ସହିତ ମିଶିଛନ୍ତି। ସେ ଗ୍ରିଭାନ୍ସ ମଧ୍ୟ ବି କଲେକ୍ସନ୍ କରିଛନ୍ତି। ପ୍ରାୟ ଘଣ୍ଟେ ସମୟ ଦେଇ ମାଆମାନଙ୍କ ସହିତ କଥା ହେଇଛନ୍ତି। ସମସ୍ତ ପୁରୁଷ ଲୋକମାନଙ୍କଠୁ, ମାଆମାନଙ୍କଠୁ ଗ୍ରିଭାନ୍ସ ମଧ୍ୟ ବି କଲେକ୍ସନ୍ କରିଛନ୍ତି ଏବଂ ପ୍ରତିଶ୍ରୁତି ମଧ୍ୟ ବି ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଛନ୍ତି ବିକାଶର ଧାରାକୁ ଆଗକୁ ନେବା ପାଇଁ ଏବଂ ସେ ନିଶ୍ଚିତ ରୂପେ ଦେଖିବେ ଆମ ଅଞ୍ଚଳର ଯେଉଁ ଅଧୁରା କାମ ବାକି ରହିଛି ତାହା ନିଶ୍ଚିତ ରୂପେ ସମ୍ପୂର୍ଣ୍ଣ ହେବ। ନିଶ୍ଚିତ ରୂପେ ଗତକାଲିଠାରୁ ବିଧିବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ତାଙ୍କୁ ବ୍ୟବସ୍ଥା କରି ଏଠିକି ପଠାଇଛନ୍ତି। କାରଣ ଆମ ଲୋକମାନଙ୍କୁ ମୁଁ ଯେତିକି ପଚାରି ବୁଝିଲି, କେହି ବି ତାଙ୍କୁ ଦେଖିନାହାନ୍ତି ଶେଷ ସମୟ ପର୍ଯ୍ୟନ୍ତ। ସେ ଶେଷ ସମୟରେ ପଛପଟ ପଟୁ ଆସି ଛିଡ଼ା ହେଇକରି ଏ ଘୃଣିତ କାର୍ଯ୍ୟକ୍ରମ କରିଛନ୍ତି।
ସେପଟେ 5ଟି ସଚିବଙ୍କ ଉପରେ କାଳୀମାଡ଼ ଘଟଣାକୁ ନିନ୍ଦା କରିଛନ୍ତି ସତ୍ୟବାଦୀର ବିଜେପି ନେତା ଓମ୍ ପ୍ରକାଶ ମିଶ୍ର। ସେ ମଧ୍ୟ କହିଛନ୍ତି,
ସତ୍ୟବାଦୀରେ 5ଟି ସଚିବଙ୍କ ଉପରେ ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି ଏବଂ ତା ସହିତ ବିଧାୟକ ଯେଉଁ ଆଜି କହିଛନ୍ତି, ବଡ଼ାଲ ପଞ୍ଚାୟତରୁ ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥୀ ଥିଲେ କାଳୀମାଡ଼ କରିଥିବା ପିଲା, ନିଜ ପଞ୍ଚାୟତ କଥା ଇଏ ହେଉଛି ବିଧାୟକଙ୍କର, ବିଧାୟକ ଭୁଲି ଯାଉଛନ୍ତି। ଭାରତୀୟ ଜନତା ପାର୍ଟିର ସମର୍ଥିତ ପ୍ରାର୍ଥିନୀ ଥିଲେ କବିତା ବୈରୀରଞ୍ଜନ, ବହୁତ କମ୍ ଭୋଟରେ ହାରିଥିଲେ। ଏବଂ ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। ବିଧାୟକ ମିଛ କହିବା ଛାଡ଼ନ୍ତୁ ଏବଂ ହେଇପାରେ ବିଭିନ୍ନ କାରଣ ଥାଇପାରେ, ସେ ତାର ବ୍ୟକ୍ତିଗତ କାରଣ ଥାଇପାରେ, କିନ୍ତୁ ଯାହା ମୁଁ ନିଜେ ଚିନ୍ତା କରୁଛି, ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ନେତାମାନେ ବର୍ତ୍ତମାନ ଚେଷ୍ଟା କରୁଛନ୍ତି ବିଜୁ ଜନତା ଦଳରୁ ଟିକେଟ୍ ପାଇଁ ସତ୍ୟବାଦୀରୁ ଏବଂ କେଉଁଠି ନା କେଉଁଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ। ତେଣୁକରି ବିଗତ ଦିନରେ ବିଧାୟକ ତାଙ୍କ ଦଳର ଏମ୍ପିଙ୍କର ଷ୍ଟେଜ୍ ଭାଙ୍ଗିବାଠୁ ଆରମ୍ଭ କରି ତାଙ୍କ ହାତ ଭାଙ୍ଗିବାଠୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟ କରିଛନ୍ତି ଏବଂ ସତ୍ୟବାଦୀ ଅଞ୍ଚଳରେ ହିଂସାତ୍ମକ କାର୍ଯ୍ୟରେ ବିଭିନ୍ନ ସମୟରେ ଲିପ୍ତ ରହିଛନ୍ତି। ତେଣୁକରି ପ୍ରଥମ କଥା ହେଉଛି, ବିଧାୟକ ଜାଣିବା ଦରକାର ଯେ ଏ କାର୍ଯ୍ୟରେ ସେ ନିଜେ ସମ୍ପୃକ୍ତ ଅଛନ୍ତି କି ତାଙ୍କ ଦଳ ଭିତରେ ଥିବା କନ୍ଦଳ ଏ କଥାରେ ଲିପ୍ତ ଅଛନ୍ତି, ଏ କଥାକୁ ଜାଣନ୍ତୁ। ଯଦି ବିରୋଧ କରିବାର ଅଛି, ଭାରତୀୟ ଜନତା ପାର୍ଟିର ଏତିକି ସାମର୍ଥ୍ୟ ଅଛି, ରାଜରାସ୍ତାକୁ ଓହ୍ଲେଇକି ବିରୋଧ କରିପାରିବ। ବିଭିନ୍ନ ସମୟରେ ଆମେ ବିରୋଧ କରିଛୁ, ଆମେ ଲଢ଼ିଛୁ, ଲୋକଙ୍କ ପାଇଁ ଲଢ଼ିଛୁ, ରାଜରାସ୍ତାକୁ ଆସିଛୁ, ଆରେଷ୍ଟ ହେଇଛୁ, କେସ୍ ଦେଇଛୁ, ଲୋକଙ୍କ ପାଇଁ ନ୍ୟାୟ ପାଇଁ। ସରକାରକୁ ବିରୋଧ କରିବାର ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାସ୍ତା। ଇଏ ଭାରତୀୟ ଜନତା ପାର୍ଟିର ଚରିତ୍ର ନୁହେଁ କାହାକୁ କାଳି ଟିକେ ମାଡ଼ କରିଦେବା, କାହାକୁ ଅଣ୍ଡା ପକେଇବା ନା। ଆମ ଦଳରୁ ଏତିକି ଆମକୁ ଶିକ୍ଷା ଦିଆଯାଇଛି, ବିରୋଧ ସବୁବେଳେ ସମର୍ଥନକୁ ନେଇକି କରାଯାଏ। ସରକାରଙ୍କର ନୀତି ବିରୁଦ୍ଧରେ ବିରୋଧ କରିବାର ଗଣତାନ୍ତ୍ରିକ ପଦ୍ଧତି ଏବଂ ରାସ୍ତା ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଅଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।